2019 ନୂତନ ବର୍ଷର ପ୍ରଥମ ଦିନରେ ଏକ ନୂଆ ଓଡ଼ିଆ ଫିଲ୍ମ ଘୋ ଘୋ ରାଣୀର ଶୁଭ ମୁହୂର୍ତ୍ତ ହୋଇଥିଲା। ଆଉ ଏବେ ଫିଲ୍ମର ସୁଟିଂ ମଧ୍ୟ ଜୋରଦାରରେ ଆଗେଇ ଚାଲିଛି। ଏକ ନାରୀ ଭିତ୍ତିକ କାହାଣୀକୁ ନେଇ ଏହି ଫିଲ୍ମ ପ୍ରସ୍ତୁତ କରାଯାଉଛି। ଆଜିର ସମାଜରେ ଜଣେ ନାରୀ ଉପରେ ଅନ୍ୟାୟ ଅତ୍ୟାଚାରକୁ କେମିତି ସେ ସାମ୍ନା କରୁଛି ଆଉ ନିଜର ପ୍ରତିଶୋଧ ନେଉଛି, ଏହି ଫିଲ୍ମର ମୁଖ୍ୟ କାହାଣୀ ଦର୍ଶାଯାଇଛି। ଲିଡ୍ ରୋଲରେ ଦର୍ଶକ ଇପ୍ସିତା ଲେଙ୍କାକୁ ଦେଖିବାକୁ ପାଇବେ। ଏହି ଫିଲ୍ମରୁ ଇପ୍ସିତା ଓଲିଉଡରେ ଡେବ୍ୟୁ କରିବେ। ଏହି ଫିଲ୍ମର ନିର୍ଦ୍ଦେଶନା ଓ ପ୍ରଯୋଜନାରେ ବାପି ମିଶ୍ର ଥିବାବେଳେ କାହାଣୀରେ ଅଛନ୍ତି ପ୍ରଶାନ୍ତ ପୁହାଣ ଏବଂ ସହ ନିର୍ଦ୍ଦେଶନାରେ ତପୁରାଜ ଓ କୋରିଓଗ୍ରାଫିରେ ଭାରତ ପୁଷ୍ପ ରାୟ ଅଛନ୍ତି। ଏହି ଫିଲ୍ମରେ ଅନ୍ୟାନ୍ୟ ଚରିତ୍ରରେ ଅନେକ ନୂଆ କଳାକାରଙ୍କ ସହିତ କିଛି ପୁରୁଣା ଅଭିନେତା ମଧ୍ୟ ନଜର ଆସିବେ। ଏହି ଅବସରରେ ଅଭିନେତ୍ରୀ ଇପ୍ସିତା ଫିଲ୍ମରେ ଅଭିନୟ କରୁଥିବା ତାଙ୍କ ଚରିତ୍ର ବିଷୟରେ କିଛି କହିଛନ୍ତି।
କ୍ୟାରେକ୍ଟର ବହୁତ ହି ଷ୍ଟ୍ରଙ୍ଗ ଗୋଟେ, ସ୍ପେଶାଲି ଝିଅର ହିରୋଇନର ହିଁ ଲିଡ୍ ରହୁଛି ଏଥିରେ। ପୁରା ଫିଲ୍ମଟା ହିଁ ତା ଉପରେ ଫୋକସ୍ଡ। ତାର ଲାଇଫ୍ ସାରାର, ତାର ଷ୍ଟାର୍ଟିଂରୁ ଆରମ୍ଭ କରିକି ତାର ପଢ଼ା କ୍ୟାରିୟର, ତାର ମ୍ୟାରେଜ୍, ଆଫ୍ଟର ମ୍ୟାରେଜ୍ ତାର କ'ଣ କ'ଣ ପ୍ରୋବ୍ଲେମ୍ସ ହେଉଛି, ସେ କେମିତି ସେଗୁଡ଼ାକୁ ଫେସ୍ କରୁଛି, କେମିତି ଫାଇଟ୍ କରୁଛି, ତା ଅଗେନଷ୍ଟ ଯେଉଁମାନେ ଅଛନ୍ତି ସେମାନେ କେମିତି ତାପରେ ଆକ୍ସନ୍ ନେଉଛନ୍ତି, ତ ସେଇ ବିଷୟରେ ଅଛି ଏଇ ମୁଭିଟା। ଦେଖାଯାଉ, ଷ୍ଟୋରି ତ ବହୁତ ନିଆରା ଅଛି, ଅଲଗା ଅଛି ସମସ୍ତଙ୍କ ଠାରୁ। ପୁରା ରିଅଲ୍ ଷ୍ଟୋରି ଉପରେ ଏଇଟା କହିଲେ ହେବ। ଗୋଟେ ପିଓର ଓଡ଼ିଆ ମୁଭି, କପି ନୁହଁ ଯେମିତି ଆଜିକାଲି କରୁଛନ୍ତି, ବଲିଉଡ଼ ହଉ କିମ୍ବା ତେଲୁଗୁ ମୁଭିକୁ କରୁଛନ୍ତି। ତ ଏଇ ସ୍କ୍ରିପ୍ଟଟା ମୁଁ ଶୁଣିଲି, ଏକଦମ ନୂଆ ଷ୍ଟୋରିଟା, ତ ମୁଁ ବି ନୂଆ ଚାହିଁଲି ସେଥିପାଇଁ। ତ ନୂଆଟା ସବୁବେଳେ ସମସ୍ତଙ୍କୁ ଆଗ୍ରହ ବଢ଼ାଏ ସମସ୍ତଙ୍କର, ସେଥିପାଇଁ ଚାହିଁଲି ଏ ମୁଭିଟା କରିବା ପାଇଁ। ଆଉ ପ୍ରଥମେ ଟିକେ ନର୍ଭସନେସ୍ ଥିଲା, ଯେହେତୁ ମୁଁ ନ୍ୟୁ କମର୍, ତ ବହୁତ ସିନିୟର ଆର୍ଟିଷ୍ଟ ବି ଅଛନ୍ତି ଆଉ ଏକ୍ସପିରିଏନ୍ସଡ ବି ବହୁତ ଅଛନ୍ତି। ତ ଦେଖାଯାଉ ମୋ କାମକୁ କେତେ ଦୂର ପସନ୍ଦ କରୁଛନ୍ତି। ମୋର ଏଇ ମୁଭି ମାଧ୍ୟମରେ ବି ମୁଁ ବି ଚାହୁଁଛି ମୋ କାମକୁ ଆହୁରି ଅଧିକ ପଲିସ୍ କରିବା ପାଇଁ।
ପ୍ରଡ୍ୟୁସର ଓ ଡିରେକ୍ଟର ବାପି ମିଶ୍ର ଏହି ଫିଲ୍ମରେ କିଛି ନୂଆ କଳାକାରଙ୍କୁ ସୁଯୋଗ ଦେଇଛନ୍ତି ବୋଲି କହିଛନ୍ତି।
ଆକ୍ଚୁଆଲି ଆମ ଓଡ଼ିଶାରେ ବହୁତ ନୂଆ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ଚାନ୍ସ ପାଉନାହାନ୍ତି ଆମର ଓଲିଉଡ଼ରେ କାମ କରିବା ପାଇଁ। ବହୁତ ଷ୍ଟ୍ରଗଲିଂ ବି କରୁଛନ୍ତି କିନ୍ତୁ କାମ କରୁନାହାନ୍ତି। କିନ୍ତୁ ସେମାନଙ୍କ ଭିତରେ ବହୁତ ରହିଛି କଳାକାର ପୂର୍ଣ୍ଣ ଭର୍ତ୍ତି ହେଇକି ତାଙ୍କର ଅଛି ଇଏଟା। ବଟ୍ ମୋତେ ଆସିକିରି ସମସ୍ତେ କହନ୍ତି, ଭାଇ ଆମକୁ ଟିକେ ଚାନ୍ସ ଦିଅ, ଇଏ କର, ସେ କର। ମୁଁ ବେଳେବେଳେ ଭାବେ ଯେ କିଛି ନୂଆ ପିଲାଙ୍କୁ ନେଇକି ଯଦି ଗୋଟେ ନୂଆ ପ୍ରୋଜେକ୍ଟ କରାଯାଏ, ନୂଆ ମୁଭି କରାଯାଏ, ସେମାନେ ଖୁବ୍ ଭଲ ବି କରିପାରିବେ। ତ ମୁଁ ଏଇ ମୁଭିରେ କିଛି ନେଇଛି, ପୁରୁଣା ଆର୍ଟିଷ୍ଟଙ୍କୁ ରଖିଛି, ବଟ୍ ଆଉ କିଛି ନୂଆ ଆର୍ଟିଷ୍ଟମାନଙ୍କୁ ନେଇକି ମୁଁ ମୁଭିଟା ତିଆରି କରୁଛି। ଆଉ ସେମାନେ ମଧ୍ୟ ତାଙ୍କର ଗୁଡ଼୍ ଏଫର୍ଟ ଦେଉଛନ୍ତି। ଆଉ ବାକି ତ ଦର୍ଶକମାନେ ସେମାନଙ୍କୁ କେତେ ଦୂର ଗ୍ରହଣ କରିବେ କହିବେ।
କାହାଣୀରେ ଥିବା ପ୍ରଶାନ୍ତ ପୁହାଣ ଏହି ଫିଲ୍ମ କରିବାର ମୁଖ୍ୟ ଘଟଣା କହିଛନ୍ତି।
ସାଧାରଣତଃ ଆପଣ ଦେଖନ୍ତୁ, ଟିଭି, ପେପର, ମିଡ଼ିଆ ମାନଙ୍କରେ ପ୍ରତିଦିନ ଆପଣ ପାଇବେ ନାରୀ ନିର୍ଯାତନା, ନାରୀ ଧର୍ଷଣ, ନାରୀ ଅତ୍ୟାଚାର। ତ ଆମ ମନକୁ ସେଇଭଳିଆ ଗୋଟେ ଗଭୀରପାତ କରିଛି ଯେ ନାରୀ କାହିଁକି ଅସୁରକ୍ଷିତ। ତ ସେଥିପାଇଁ ମୁଁ ଏ ପଦକ୍ଷେପ ଆମେ ନେଇଛୁ ନାରୀ ସୁରକ୍ଷା ପାଇଁ।
ଏହି ମୁଭିର ବାପା ଚରିତ୍ରରେ ଅଭିନୟ କରୁଥିବା ଅଭିନେତା ପ୍ରିୟ ସୁନ୍ଦର ମିଶ୍ର କହିଛନ୍ତି,
ମୋତେ ଯେତେବେଳେ ବାପି ବାବୁ ଆର୍ଟିଷ୍ଟ ପାଇଁ କଣ୍ଟାକ୍ଟ କଲେ, ମୁଁ ପଚାରିଥିଲି ଯେ ଚଳଚ୍ଚିତ୍ର ନାଁ କ'ଣ? ସେ ମୋତେ କହିଥିଲେ ଯେ ଘୋ ଘୋ ରାଣୀ। ଘୋ ଘୋ ରାଣୀ କହିବା ପରେ ନ୍ୟାଚୁରାଲି ଟିକେ ମନକୁ ଛୁଇଁଲା ବି କଥାଟା, କାହିଁକିନା ବହୁତ ପିଲାଦିନୁ ଫେରିଗଲା ପରେ ଲାଗିଲା ଯେ ଆମେ ଯେତେବେଳେ ଛୁଆ ଥିଲୁ, ଗାଁ ଗହଳିରେ ଆମେମାନେ ଛୋଟ ଛୋଟ ଛୁଆ ସାଙ୍ଗସାଥି ଭିତରେ ଯେତେବେଳେ ଖେଳୁଥିଲୁ, ସେତେବେଳେ ସେଇ ଘୋ ଘୋ ରାଣୀର ଶବ୍ଦଟା କାହିଁ କାନରେ ପୁଣି ଥରେ ବାଜିଲା। ଭାବିଲି ଯେ ଏଇ ଘୋ ଘୋ ରାଣୀଟା ଆଜି ଦିନ ଏଇଟା ଘାଉ ଘାଉ ରାଣୀ ହେଇ ଚାଲିଲାଣି, କାରଣ ସେଇଟା ଥିଲା ଝିଅ ପିଲାଙ୍କ ମୁହଁର ଭାଷା, ଘୋ ଘୋ ରାଣୀ, ଆଣ୍ଠୁ ଆଣ୍ଠୁଏ ପାଣି। କିନ୍ତୁ ବିଚାରଧାରା ଭିତରେ ଦେଖି ଦେଖି ଏଇ ଜୀବନର ବଢ଼ିବା ସାଙ୍ଗରେ ଦେଖିଲୁ ଯେ ଏବେ ସେଇ ଝିଅ ଗୁଡ଼ିକ ଘାଉ ଘାଉ ରାଣୀ ହେଇଗଲେଣି, ଆଉ ଆଣ୍ଠୁ ଆଣ୍ଠୁଏ ପାଣି ନାହିଁ, ଇଏ ସାଗର ସାଗର ପାଣି। ତେଣୁ ଏମିତି ଗୋଟେ ଭାବନା ଆଉ ଦ୍ୱନ୍ଦ୍ୱ ଭିତରେ ଭଲ ଲାଗିଲା ଯେ ମୋତେ ପିଲାଦିନ ଜୀବନକୁ ଏ ଚଳଚ୍ଚିତ୍ର ମାଧ୍ୟମରେ ଫେରି ହେବ। ସେଇ ଗାଁ ଗହଳିରେ ଆଜି ବି ଥିବା ସେଇ ଛୋଟ ଛୋଟ କୁନି ପିଲାମାନଙ୍କର ଘୋ ଘୋ ରାଣୀର ସ୍ମୃତି ଆଉ ଥରେ ଉଜ୍ଜୀବିତ ହେବ।
କୋରିଓଗ୍ରାଫର ଭାରତ କହିଛନ୍ତି, ଏହି ଫିଲ୍ମ ଦୁଇଟି ଲାଙ୍ଗୁଏଜରେ ରିଲିଜ କରିବେ ବୋଲି ପ୍ଲାନ୍ କରିଛନ୍ତି।
ଘୋ ଘୋ ରାଣୀ ଗୋଟେ ଫିମେଲ୍ ଓରିଏଣ୍ଟେଡ଼ ମୁଭି, ଯେଉଁଟାକି ଆମର ଓଡ଼ିଶାରେ ପ୍ରଥମ ଥର ଗୋଟେ ଚ୍ୟାଲେଞ୍ଜିଂ ହିସାବରେ ଚ୍ୟାଲେଞ୍ଜିଂ ମୁଭି। ଆଣ୍ଡ ଏଇଟା ଆମେ ଦୁଇଟା ଲାଙ୍ଗୁଏଜରେ ରିଲିଜ୍ କରୁଛୁ, ଯେଉଁଟାକି Bengali and Odia. And specially ଏଇଟା ଆମେ ଯଦି ଆମର ସେଇ ଲେବୁଲରେ ଯାଉଛି, ନ୍ୟାସନାଲ୍ ଲେବୁଲରେ, ତ ଆମେ ଆକୁ ହିନ୍ଦୀ ଲାଙ୍ଗୁଏଜରେ ବି ଡବିଂ କରିବାକୁ ଚାହୁଁଛୁ ଆଣ୍ଡ ରିଲିଜ୍ କରିବୁ।
ସହ ନିର୍ଦ୍ଦେଶକ ତପୁ କହିଛନ୍ତି, ଦର୍ଶକ ଏହି ଫିଲ୍ମରୁ କିଛି ଶିଖିବାକୁ ପାଇବେ।
ଘୋ ଘୋ ରାଣୀ ଏମିତି ଗୋଟେ ୟୁନିକ୍ ଟାଇଟେଲ୍, ଘୋ ଘୋ ରାଣୀ, ନାରୀର ସଂଘର୍ଷମୟ କାହାଣୀ ବା ଗୋଟେ ଝିଅ ଉପରେ ବେସିକ୍ କରିକି ଷ୍ଟୋରିଟା। ଆଉ ଏ ଷ୍ଟୋରିରେ ଝିଅଟି ବହୁତ ଫାଇଟ୍ କରୁଛି, ତାକୁ ନ୍ୟାୟ ପାଇବା ପାଇଁ ବହୁତ ଫାଇଟ୍ କରୁଛି। ତ ଏଥିରୁ ସମସ୍ତେ ଦେଖିକି କିଛି ଶିଖିବାକୁ ପାଇବେ ଯେ ଗୋଟେ ଝିଅ ତା ଲାଇଫ୍ରେ କେତେ ଷ୍ଟ୍ରଗଲ୍ କରେ ଆଉ ଷ୍ଟ୍ରଗଲ୍ କରିକି ଶେଷରେ ସଫଳ ପାଇଛି। ସେଇ ଜିନିଷଟା ସମସ୍ତେ ଦେଖିକି ଶିଖିବାକୁ ପାଇବେ।
ଏବେ ଆସନ୍ତୁ ଫିଲ୍ମର ଅନ୍ୟାନ୍ୟ ଚରିତ୍ରରେ ଅଭିନୟ କରୁଥିବା ଅଭିନେତା ଓ ସମସ୍ତ ଟିମ୍ ମେମ୍ବରଙ୍କ ମତାମତ ଜାଣିବା ଏହି ଫିଲ୍ମ ବିଷୟରେ।
ମୁଁ ତ ବହୁତ ଖୁସି, କାରଣ ମୁଁ ଫିଲ୍ମ କରିବାକୁ ଚାହୁଁଥିଲି। ଏଇଟା ହେଉଛି ମୋ ଫାଷ୍ଟ ଫିଲ୍ମ, ଯାହା ମୁଁ ରିଶୁ ଭାଇଙ୍କ ସହିତ କରୁଛି, ଗୋଟେ କମେଡ଼ି କ୍ୟାରେକ୍ଟର କରୁଛି। ଆଉ ମୁଁ ତାଙ୍କ ପୁଅ ହେଇଛି ସେଥିରେ। ଏମିତି ବହୁତ ମସ୍ତି କରୁଛି। ଏମିତି ତ ମାନେ କମେଡ଼ି ଯେମିତି ରହିବା କଥା ସେମିତି ଅଛି, ବହୁତ ଭଲ ଲାଗୁଛି।
ଆମର ଫିଲ୍ମ ହେଉଛି ଘୋ ଘୋ ରାଣୀ। ତ ସେଥିରେ ମୁଁ ହିରୋଇନ୍ର ମା ଭୂମିକାରେ ଅଭିନୟ କରିଛି ଆଉ ବହୁତ ଭଲ ଲାଗୁଛି ଏଠି ଅଭିନୟ କରି। ଏଇ ଘୋ ଘୋ ରାଣୀ ବେସିକାଲି ଝିଅମାନଙ୍କ ଉପରେ ନେଇକି ବେଶୀ ଫିଲ୍ମଟା କରାହେଇଛି। ଏଇଟା ଗୋଟେ, ମୁଁ ତ କହିବି ଓଲିଉଡ଼ରେ ଗୋଟେ ୟୁନିକ୍ ଫିଲ୍ମ। ଏମିତି ଫିଲ୍ମ ଆଗରୁ କେବେ ନଥିଲା କି ଆଗକୁ ଆସିବ କି ନାହିଁ ସେ ବିଷୟରେ ମୁଁ କହିପାରିବିନି। ତ ତେଣୁ ଏଇ ଫିଲ୍ମଟା ନାଁଟା ଶୁଣିଲା ପରେ ଦେଖିବା ପାଇଁ ବହୁତ ଆଗ୍ରହୀ। ତ ସମସ୍ତେ, ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ସମସ୍ତେ ଆସିକି ଫିଲ୍ମ ନିଶ୍ଚିନ୍ତ ଦେଖିବେ।
ନମସ୍କାର, ମୁଁ ଅସିତା ଶତପଥୀ। ମୁଁ ତ ଏଥିରେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରୁଛି ଯେ ହିରୋଇନ୍ର ଶାଶୁ। ତ ହିରୋଇନ୍ ଯେତେବେଳେ ଆସିଛି ଘରକୁ ଯୌତୁକ ଆଣିନି, ତାପରେ ଯେଉଁ ଟର୍ଚର୍ କରିବା, ସେଇଟା ମୁଁ ଏଇଥିରେ ଫାର୍ଷ୍ଟ ଟାଇମ୍ କରୁଛି ନେଗେଟିଭ୍ କ୍ୟାରେକ୍ଟର। ତ ଦେଖିବା ଦର୍ଶକମାନେ କେତେ ଦୂର ମୋତେ ଗ୍ରହଣ କରୁଛନ୍ତି।
ଘୋ ଘୋ ରାଣୀ ନାଁଟା ଶୁଣିକି ଆପଣ ଭାବିପାରୁଥିବେ ଗୋଟେ ନିଛକ ମହିଳା ବେଷ୍ଟ ଚଳଚ୍ଚିତ୍ର। ନିହାତି ନାରୀ କେନ୍ଦ୍ରୀୟ ଚଳଚ୍ଚିତ୍ରରେ ମୁଁ ପ୍ରଥମ ଥର ଅଭିନୟ କରୁଛି। ଆଉ ଘୋ ଘୋ ରାଣୀଟା ମୁଁ ପିଲାଦିନେ କହୁଥିଲି, ଘୋ ଘୋ ରାଣୀ ଆଣ୍ଠେ ଆଣ୍ଠେ ପାଣି। ସତରେ ନାଁଟା ଶୁଣିଲା ପରେ ବହୁତ ଭଲ ଲାଗିଛି। ମୁଁ ଭାବୁଛି ଓଡ଼ିଶାର ଦର୍ଶକ ଯାହାକୁ ଏ ଫିଲ୍ମ ବା ଚଳଚ୍ଚିତ୍ର ଭେଟି ଦିଆଯିବ, ସେମାନେ ନିଶ୍ଚୟ ଏହାକୁ ଉପଭୋଗ କରିବେ। ନାଁରୁ ୟାର ହିଟନେସ୍ ଜଣାପଡ଼ୁଛି। ବାପି ବାବୁଙ୍କର ବଳିଷ୍ଠ ନିର୍ଦ୍ଦେଶନା ନିହାତି ଏଥିରେ ଦେଖାଯିବ। ଆଉ ବାପି ବାବୁ ଯେଉଁ ପ୍ରୟାସ କରିଛନ୍ତି ଯେ ଘୋ ଘୋ ରାଣୀକୁ ନେଇକି ଏଇ ନାରୀ କେନ୍ଦ୍ରୀୟ ଚଳଚ୍ଚିତ୍ରଟା ଓଡ଼ିଶାର ନିଶ୍ଚୟ ପୁରପଲ୍ଲୀ ବା ଘର ବାହାରେ ସବୁଠି ନିଶ୍ଚୟ ଆଦୃତ ହେବ।
ମୁଁ ଅକ୍ଷୟ ସାହୁ, ବର୍ତ୍ତମାନ ଯାତ୍ରା ଦୁନିଆର ଅପ୍ରତିଦ୍ୱନ୍ଦ୍ୱୀ ଯାତ୍ରା ଅନୁଷ୍ଠାନ କୋଣାର୍କ ଗଣନାଟ୍ୟରେ ଅଭିନେତା ଭାବରେ ଅଭିନୟ କରୁଛି। ବଡ଼ ଖୁସିର କଥା, ମୋର ବନ୍ଧୁ ପ୍ରଡ୍ୟୁସର ଏବଂ ଡାଇରେକ୍ଟର ବାପି ମିଶ୍ର ମୋତେ ମେସେଜ କଲେ ଏବଂ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାରତ ପୁଷ୍ପଙ୍ଗ ମଧ୍ୟ ମୋତେ ମେସେଜ କଲେ ଯେ ଆପଣ ତ ପୂର୍ବେ ଆମେ ଜାଣିଛୁ, ଫେସବୁକ୍ ମାଧ୍ୟମରେ ଜାଣିଛୁ ଯେ ପୂର୍ବେ ଆପଣ ଚଳଚ୍ଚିତ୍ର ଦୁନିଆର ଅଭିନୟ କରୁଥିଲେ, ଏବେ ଯଦି ସୁଯୋଗ ମିଳିବ ଆପଣ ସମୟ ଦେଇପାରିବେ କି? ମୁଁ ହଁ, ସମୟ ଦେବି, କେବଳ ଡେ ସୁଟିଂରେ। ତେଣୁ ବାପି ମିଶ୍ର ଏବଂ ଭାରତ ପୁଷ୍ପଙ୍କ ନିମନ୍ତ୍ରଣରେ ମୁଁ ଆସିଲି ଅଭିନୟ କରିବା ପାଇଁ, ଯେଉଁ ଚଳଚ୍ଚିତ୍ର ନାଁ ଅଛି ଘୋ ଘୋ ରାଣୀ, ଏବଂ ଏଥିରେ ଝିଅର ଶ୍ୱଶୁର ଚରିତ୍ରରେ ମୁଁ ଅଭିନୟ କରୁଛି।
ମୁଁ ସତ୍ୟପ୍ରକାଶ ବେହେରା। ୟା ପୂର୍ବରୁ ପୂଜା ପରି ଫୁଲଟିଏରେ ମୁଁ ଏଜ୍ ଏ ଆସିଷ୍ଟାଣ୍ଟ DOP କାମ କରୁଥିଲି। ତ ବାପି ଭାଇଙ୍କ ଆଟମନ୍ କ୍ରିଏସନ୍ ଲିଙ୍କରେ ଆସିକି first time as a DOP କାମ କରୁଛି। ତ ବାକି ସେମିତିକା ଏଫର୍ଟରେ ଆମେ ଦେଉଛୁ, ଯେମିତିକି ଏଇ ମୁଭି ଘୋଘୋ ରାଣୀ ଯାଇ ସେମିତିକା ଲେବୁଲରେ ପହଞ୍ଚୁ। ତ ଆମ ଟିମ୍ରେ ବି ସେମିତି ଗୋଟେ ସ୍ପିରିଟ୍ ରହୁଛି କି ନୂଆ ଆର୍ଟିଷ୍ଟ, କିଛି ନୂଆ ଆର୍ଟିଷ୍ଟ ଅଛନ୍ତି, ତାଙ୍କୁ ନେଇକି ତ ଆମେ ଏମିତି ଗୋଟେ ଲେବୁଲରେ ପହଞ୍ଚିବୁ, ଯାହାଫଳରେ କି ଆପଣମାନେ ବି ଉତ୍ସାହିତ ହେବେ ଆଉ ଆସି ମୁଭି ହଲ୍ରେ ବି ଆପଣ ଇଚ୍ଛା କରିବେ ଆସିକି ଦେଖିବା ପାଇଁ।
ଦେଖାଯାଉ ନୂଆ ବର୍ଷରେ ଏହି ନୂଆ ପ୍ରଡକ୍ସନ ଟିମ୍ର ନୂଆ ମୁଭିକୁ ଦର୍ଶକ କେତେ ଭଲ ପାଇବା ଦେଉଛନ୍ତି। ଆପଣଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ କରି ଜଣାନ୍ତୁ। ଏମିତି ଓଲିଉଡର ଲାଟେଷ୍ଟ ଖବର ଆଗେ ଜାଣିବାକୁ ହେଲେ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।